ରାଜନୀତି ଓ ସରକାରରେ ପାଣ୍ଡିଆନଙ୍କ ନୂଆ ରୂପାନ୍ତର। ଭିଆର୍ଏସ୍ ନେବାର 12 ଘଣ୍ଟା ଭିତରେ କ୍ୟାବିନେଟ୍ ପାହ୍ୟା ସହ ମିଳିଲା ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ପଦ। 24 ନିର୍ବାଚନ ପୂର୍ବରୁ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ନମ୍ବର 2 କରାଇବାର ଷ୍ଟ୍ରାଟେଜି ଚର୍ଚ୍ଚା। ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ନା ଚ୍ୟାଲେଞ୍ଜକୁ ଗ୍ରହଣ କଲେ? ପାଣ୍ଡିଆନଙ୍କ ନୂଆ ଦାୟିତ୍ୱକୁ ନେଇ ସରଗରମ ରାଜ୍ୟ ରାଜନୀତି। ତରବରିଆ ଭିଆର୍ଏସ୍ ମଞ୍ଜୁରୀକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ସମାଲୋଚନା। ମାପିଚୁପି ପ୍ରତିକ୍ରିୟା ରଖିଲା ବିଜେପି। ରାସ୍ତାରେ ଅଟକାଇ ସ୍ୱାମୀଙ୍କୁ ପିଟିଲେ, ପତ୍ନୀଙ୍କୁ ଗଣଦୁଷ୍କର୍ମ। ଢେଙ୍କାନାଳ ଭୁବନ ଅଞ୍ଚଳର ଲଜ୍ଜାକର ଘଟଣାରେ 5 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏସ୍ପି କହିଲେ ସମସ୍ତଙ୍କୁ ବାନ୍ଧିବୁ। ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୀଡ଼ିତା ଓ ସ୍ଥାନୀୟ ଲୋକଙ୍କ ଦାବି। ପୁଣି ଦାନମାଝି ରିପିଟ୍। ନବରଙ୍ଗପୁର ଝରିଗାଁରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ କାନ୍ଧରେ ବୁହା ହେଲା ମୃତଦେହ। ଚନ୍ଦାହାଣ୍ଡି ମେଡିକାଲରୁ 8 କିଲୋମିଟର ସରଧାପୁର ଯାଏ ମୃତା ମହିଳାଙ୍କ ମରଶରୀରକୁ ଚାଲି ଚାଲି ବୋହି ନେଲେ ପରିବାର ଲୋକ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଧୁମଧାମରେ ପାଳିତ ହେଉଛି ବିଜୟା ଦଶମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଭବ୍ୟ ରାବଣ ପୋଡ଼ି ଉତ୍ସବ। କାଲି ମାଙ୍କୁ ମେଲାଣି ପାଇଁ କଟକ ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା, ଅସ୍ଥାୟୀ ପୋଖରୀ। ଏବଂ କୋଲକାତା ଦୁର୍ଗାପୂଜାରେ ଅନନ୍ୟ ଆକର୍ଷଣ ମିଶର ପିରାମିଡ୍। ପ୍ରାଚୀନ ଇଜିପ୍ଟ ସଭ୍ୟତାକୁ ଉତାରିଲେ ଶିଳ୍ପୀ। ମାଙ୍କୁ ବିଦାୟ ପୂର୍ବରୁ ଘରେ ଘରେ ସିନ୍ଦୁର ଖେଳ। ଟଲିଉଡ୍ ନାୟିକା କୋଏଲ ମଲ୍ଲିକଙ୍କ ପରିବାର ସହ ଉତ୍ସବରେ ସାମିଲ ଓଟିଭି ଟିମ୍।